Welcome back my channel. ଆଉ ଦେଖନ୍ତୁ, ଦେଖେଇବି SBI ବ୍ୟାଙ୍କର KYC form କେମିତି ଫର୍ମ ଫିଲ୍ଅପ୍ କରିବେ, ତାର ସଠିକ୍ ତରିକା ବତେଇବି। ଏଠି ଜଏଣ୍ଟ ଆକାଉଣ୍ଟ ଥିଲେ ଦୁଇଟା ଫଟୋ ଲାଗିବ। ଯଦି ଗୋଟେ ଆକାଉଣ୍ଟ ଥିବ, ତାହେଲେ ଜଣଙ୍କର ଏଠି ଫଟୋ ଲାଗିବ। ଯଦି ଜଏଣ୍ଟ ଆକାଉଣ୍ଟ ଥିବ, ତାହେଲେ ଦୁଇ ଜଣଙ୍କର ଫଟୋ ଲାଗିବ। ଏ ଦେଖନ୍ତୁ, ଏଇଠି ପ୍ରଥମେ ଆକାଉଣ୍ଟ ନମ୍ବର ଲେଖିବେ। ମୁଁ ଏଇ ଲେଖିଦେଇ ଦେଖନ୍ତୁ, ପ୍ରଥମେ ଆକାଉଣ୍ଟ ନମ୍ବର ଲେଖିବେ ଏଇ ଜାଗାରେ। ସେକେଣ୍ଡ କଷ୍ଟମର ନେମ୍ ଲେଖିବେ। ଜଏଣ୍ଟ ଥିଲେ ଦୁଇ ଦୁଇଟା ଲେଖା ହେବ, ଯଦି ଗୋଟେ ଥିବ ତାହେଲେ ଗୋଟିଏ ଜାଗାରେ ଫିଲ୍ଅପ୍ ହେବ। ଏଠି ନାଁଟା ଲେଖିଲେ, ତାପରେ ସେ ଜଏଣ୍ଟ ଆକାଉଣ୍ଟ ଥିବ, ତାହେଲେ ଏଠି ଆଉ ଜଣଙ୍କ ନାଁ ଲେଖାଯିବ। ଏଠି ଡଟର ଅଫ୍ ମାନେ ତାଙ୍କର ବାପା କିମ୍ବା ଯେଉଁ ପିତା, ବାପାଙ୍କ ନାଁ ଲେଖିବେ, ନଚେତ ସ୍ତ୍ରୀ ହେଇଥିବେ ତାଙ୍କ ସ୍ୱାମୀଙ୍କ ନାଁ ଲେଖିବେ, ଏଇ ଜାଗାରେ ଲେଖିବେ। ତାପରେ ଥାର୍ଡ଼ ଡେଟ୍ ଅଫ୍ ବାର୍ଥ, ସେଟା ଅନୁମାନ ଲେଖିଦେଉଛି, ଦେଖନ୍ତୁ, 05/01/2022। ଏଠି ଯାହାର ଆଉ ଜଣଙ୍କର ଯଦି ଥିବ ଜଏଣ୍ଟ ଆକାଉଣ୍ଟ, ଏଠି ଆଉ ଜଣଙ୍କର ତାଙ୍କର ଲେଖିବେ। ଏଠି ପ୍ୟାନ୍ ନମ୍ବର ଲେଖିବେ। ଛାଡ଼, ପ୍ୟାନ୍ ନମ୍ବର ମୁଁ ଲେଖିଦେଉଛି EFEJO100001 ଲେଖିଦେଲେ। ତାପରେ ପ୍ରେଜେଣ୍ଟ ଆଡ୍ରେସ୍, ଏଠି ଆଡ୍ରେସ୍ ଲେଖିବେ। ଆରେ ଆମର ଆଡ୍ରେସ୍ 8 8 ଲେଖିବେ। ରାମେଶ୍ୱରପୁର। ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ, ସବୁବେଳେ କ୍ୟାପିଟାଲ୍ ଅକ୍ଷରରେ ହିଁ ଲେଖିବେ, ଛୋଟ ଅକ୍ଷରରେ ଲେଖିବେନି। ସବୁବେଳେ କ୍ୟାପିଟାଲ୍ ଅକ୍ଷରରେ ହିଁ ଲେଖିବେ, ବଡ଼ ଅକ୍ଷରରେ। ଫର୍ମ ସବୁବେଳେ କ୍ୟାପିଟାଲ୍ ଅକ୍ଷରରେ ହିଁ ଲେଖାଯାଏ। ମୋର ଟିକେ କ୍ୟାପିଟାଲ୍ ଅକ୍ଷର ଟିକେ ଖରାପ ହେଉଛି। ମୋର ଟିକେ କ୍ୟାପିଟାଲ୍ ଅକ୍ଷର ରଖି ଲେଖିଲେ ଟିକେ ମୋର ଖରାପ ହୁଏ। ଏଠି ମୋବାଇଲ୍ ନମ୍ବର ଦେଇଦେବେ। ଏଠି ମୋବାଇଲ୍ ନମ୍ବର ଦେଇଦେଲେ। ଏଠି ମଧ୍ୟ ଟେଲିଫୋନ୍ ନମ୍ବର, ତାର ମୋବାଇଲ୍ ନମ୍ବର ଦେଇଦେବେ। ଇମେଲ୍ ID ଦେଇଦେବେ, ଯେକୌଣସି ଇମେଲ୍ ID ଗୋଟେ ଦେଇଦେବେ। ଏଠି ଆଇଡେଣ୍ଟି ପ୍ରୁଫ୍, ଯେକୌଣସି ଆଇଡେଣ୍ଟି ପ୍ରୁଫ୍, ଆଧାର ହଉ, ଭୋଟର ହଉ, ଆଧାର। ଏଠି ସିଗ୍ନେଚର୍ କରିବେ। ଯଦି ଜଣେ ହୋଲ୍ଡର ଥିବ ଜଣେ କରିବେ, ଯଦି ଦୁଇ ଜଣ ଥିବେ ଦୁଇ ଜଣ ହୋଲ୍ଡର କରିବେ। ଏମିତି ଭାବେ ଆପଣ KYC form fill up କରିପାରିବେ। ଏ ତାର ସଠିକ୍ ତରିକା। ଏଠି ନାଁ ଲେଖିବେ, କଷ୍ଟମର ନେମ୍, ତ ତଳକୁ ଫାଦର୍ସ କିମ୍ବା ୱାଇଫ୍ ଥିଲେ ସ୍ୱାମୀଙ୍କ ନାଁ ଲେଖିବେ। ଛାଡ଼, ଏକ୍ସଟ୍ରା ଲେଖିଦେଉଛି ମୁଁ। ଏଠି ଲେଖିବେ। ସାଇଡ଼୍ରେ ମଧ୍ୟ ଜଏଣ୍ଟ ଥିଲେ ତାଙ୍କର ମଧ୍ୟ ଲେଖିବେ ସମ୍ପୂର୍ଣ୍ଣ ତଥ୍ୟ। ଏଇଭଳି ଭାବରେ ଫିଲ୍ଅପ୍ କରିପାରିବେ।